ଆପଣ କେବେ ଭାବିଛନ୍ତି, ଗୋଟିଏ ଭଙ୍ଗା କୁଡ଼ିଆ ଘରେ ରହୁଥିବା ପିଲା ଦିନେ ଦୁନିଆ ଜିତିପାରେ? ଏହା ଥିଲା ଉଦିତଙ୍କ କାହାଣୀ। ପକେଟରେ ପଇସା ନଥିଲା, ଖାଇବାକୁ ଭଲ ଖାଦ୍ୟ ବି ନଥିଲା, ହେଲେ ଆଖିରେ ଥିଲା ଅନେକ ସ୍ୱପ୍ନ। ଯେତେବେଳେ ସେ ୟୁଟ୍ୟୁବ୍ ଭିଡ଼ିଓ ବନାଇବା ଆରମ୍ଭ କରିଥିଲେ, ଲୋକ କହିଥିଲେ, "ତୁ ଗରିବ ପିଲା, ତୋ ଦ୍ୱାରା ଏସବୁ କିଛି ବି ହେବନି।" ପ୍ରତିଦିନ ଶୂନ୍ୟ ଭ୍ୟୁଜ୍ ଦେଖି ସେ ଭିଡ଼ ଭିତରୁ ଭାଙ୍ଗି ପଡ଼ିନଥିଲା, କିନ୍ତୁ ସେ ହାତରେ ହାର ମାନିନଥିଲା। ଗୋଟିଏ ପୁରୁଣା ମୋବାଇଲ ଆଉ ନିଜ ଭଙ୍ଗା ଫୋନ୍ ଘର ଭିତରେ ହିଁ ସେ ନିଜ ସଂଘର୍ଷ ସହ ଚାଲୁଥିଲା, ରଖିଥିଲା ଆଉ କିଛି। ଆଜି ସେଇ ଗରିବ ଉଦିତ ଆଉ ଗରିବ ହୋଇନାହିଁ। ଆଜି ସେ ନିଜେ ମହାନତା ବଳରେ କୋଟି କୋଟି ଲୋକଙ୍କର ହୃଦୟ ଜିତି ପାରିଛି ସହ ୟୁଟ୍ୟୁବର ନିଜ ଏକ ବଡ଼ ସାମ୍ରାଜ୍ୟ ଠିଆ କରିଛି। ଜଣେ ସତରେ କହିବ ଜଣେ।